ଚଞ୍ଚଳ ପୁରୀ ରଥଖଳା। ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାମ। ଏବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଉଠିଛି ତିନି ରଥର ଚାରି ନାହାକା। ଏହାପରେ ପୋଲ ଗୟଳ, ଛନ୍ଦା ଗୟଳ ଓ ବଡ଼ ଗୟଳ ପଡ଼ି ଜୋଖା ବୁଲିବା ପରେ ପ୍ରଥମ ଭୂଇଁ ଉଠିବ। ତାପରେ ଦ୍ୱିତୀୟ, ତୃତୀୟ ଭୂଇଁ ସହ 13 ପରସ୍ତ ପୋଟଳ ଉଠି ଉପରିଭାଗ କାର୍ଯ୍ୟ ହେବ। ଏଥର ଆଗୁଆ ତିନି ରଥର ଚାରି ନାହାକା ଉଠି ସାରିଥିବାରୁ ରଥ ନିର୍ମାଣ କାମ ଶୀଘ୍ର ସରିବ ବୋଲି ଆଶା ରହିଛି।
ଚାରି ନାହାକା ଆମେ ଉଠେଇ ସାରିଛୁ। ୟା ପରେ ବି ଆମର ଯେଉଁଟାକି ପାଶ ନିରାଡ଼ି ଏବଂ ପାଶ ନିରାଡ଼ି, ଗୁଜ ନିରାଡ଼ି ବି ଆମେ ଉଠି ସାରିଲାଣି। ୟା ପରେ ପୋଲ ଗହଳ, ଯେଉଁଟାକି ଆମର ୟା ପରେ ପୋଲ ଗହଳ ସବୁ ରଥ ଭିତରେ ବସାଯିବ। ତାପରେ ଆମର ଯେଉଁଟାକି ଛନ୍ଦା ଗହଳ, ଏଇସବୁ କାର୍ଯ୍ୟ, କାରଣ ଚାରି ନାକା ଉଠି ସାରିବା ପରେ ଏଇସବୁ କାର୍ଯ୍ୟ ବାହାରେ। ତାପରେ ଜୋଖା ବି ବୁଲିବ। ତାପରେ ପ୍ରଥମ ଭୂଇଁ ଆମ ଭାଷାରେ ଯେଉଁ କହୁ ଚାଙ୍ଗଡ଼ ତିଆରି କରିକି ତାପରେ ପ୍ରଥମ ଭୂଇଁ ଉଠିବା ପାଇଁ ବନ୍ଦୋବସ୍ତ କରିବୁ।
ବର୍ତ୍ତମାନ ଆଜି ଆମର ନାହାକା ବର୍ତ୍ତମାନ ଉଠିଗଲା। ନାହାକା ଉଠି ସାରିଲା ପରେ ଆମର ଗୟଳ, ବଡ଼ ଗୟଳ ପୋତା ହେଇଯାଇ ଦିଆହେଇଯାଇଛି। ପୋଲ ଗୟଳ, ସାନ ଗୟଳ ଦୁଇ ଦୁଇଟା ଚାରିଟା ପୋତା ହେଇଗଲା। ନଗିଆ ହେଇଗଲା ପରେ ତାପରେ ଆଗ ପଛ ଛନ୍ଦା ଗୟଳ ପଡ଼ିବ। ଛନ୍ଦା ଗୟଳ ପରେ ପୁଣି ପୋଲ ଗୟଳ, ସାନ ଗୟଳ, ବଡ଼ ଗୟଳ, ସାନ ଗୟଳ ଯୋଡ଼େଇ ଯୋଡ଼େଇକି ଚାରିଟା ପଡ଼ିବ।
ଅନ୍ୟପଟେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଆଜି ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ କରିଛନ୍ତି। ଶୃଙ୍ଖଳିତ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ବୈଠକରେ ଆଲୋଚନା କରାଯାଇଛି। ଜଳ ଲାଗି ହାତୀବେଶ ସମୟରେ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ। ଶ୍ରଦ୍ଧାଳୁମାନେ ସ୍ନାନ ମଣ୍ଡପରେ ଗୋଟିଏ ପାର୍ଶ୍ୱ ଦେଇ ପ୍ରବେଶ ଓ ଅନ୍ୟ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ସେହିପରି ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ଦର୍ଶନରେ ବାଧା ସୃଷ୍ଟି ନ କରିବେ, ସେ ନେଇ ସବୁ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯିବ। ସ୍ନାନ ମଣ୍ଡପରେ ସିସିଟିଭି କ୍ୟାମେରାରେ ନଜର ରଖାଯିବ। ସ୍ନାନଯାତ୍ରା ପାଇଁ ମାର୍କେଟ ଛକରୁ ହେବ ବାରିକେଡ ବ୍ୟବସ୍ଥା। ସେହିପରି ଶ୍ରୀନହର ନିକଟରୁ ହେବ ଜିଗଜାଗ ବ୍ୟାରିକେଡ। ସହରରେ 6ଟି ପାର୍କିଂ ସ୍ଥଳ କରାଯାଇଛି।
ସମସ୍ତେ ପୁରା ଆଶାବାନ ଅଛନ୍ତି କି ବହୁତ ଭଲ ଭାବରେ ଯେଉଁ ନୀତି ନିର୍ଘଣ୍ଟ ତିଆରି ହେଇଛି, ସେଟାକୁ ଫଲୋ କରାଯିବ। और ଏଇ ବରଷ ଆମେ ଯେହେତୁ ଲାଷ୍ଟ 2 ଇୟର୍ସ ଭକ୍ତମାନେ ଦର୍ଶନ କରିପାରୁନଥିଲେ और ପବ୍ଲିକ ଦର୍ଶନ ଏଥର ଆଲାଉ କରାହେଇଛି, ମ୍ୟାକ୍ସିମମ୍ ଟାଇମ୍ ବି ଆଲାଉ କରାହେଇଛି। ମାନେ ପହଣ୍ଡି ପରଠୁ ନେଇ କରିକି ରିଟର୍ନ ପହଣ୍ଡି ପର୍ଯ୍ୟନ୍ତ ଲୋକମାନେ ଦର୍ଶନ କରିପାରିବେ। ତ ଆମେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବି ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି।
ହାତୀବେଶ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭକ୍ତ ଦର୍ଶନ ଶେଷ ପର୍ଯ୍ୟନ୍ତ ଦର୍ଶନ କରିବେ। ପହଣ୍ଡି ଆରମ୍ଭ ହେଲେ, ଆରମ୍ଭ ହେବା ପୂର୍ବରୁ ସମସ୍ତ ହାତୀବେଶ ସେଇ ପ୍ରକାର କଢ଼ା ହେଇକିରି ମନ୍ଦିର ଅଫିସରେ ରଖାଯିବ। ସେ ଯୋଗୁଁ କୌଣସି ଅସୁବିଧାର ବ୍ୟବସ୍ଥା ନାହିଁ, କାରଣ ସେଥିପାଇଁ ସିସିଟିଭିର ବ୍ୟବସ୍ଥା କରାହେଇଛି।
2 ବର୍ଷ ପରେ ଏ ବର୍ଷ ଭକ୍ତଙ୍କୁ ନେଇକି ରଥଯାତ୍ରା ହେବାକୁ ଯାଉଛି। ତେଣୁ ଭକ୍ତମାନଙ୍କର ସୁବିଧାକୁ ନେଇ ଆମେ ମାର୍କେଟ ଛକରୁ ରଥଖଳା ପର୍ଯ୍ୟନ୍ତ ବ୍ୟାରିକେଡ଼ିଂ କରୁଛୁ। ଏହାପରେ ଆମେ ମଧ୍ୟ ଆପଣଙ୍କ ଜୋତା ଷ୍ଟାଣ୍ଡଠୁ ସିଂହଦ୍ୱାର ପର୍ଯ୍ୟନ୍ତ ଆମେ ଜିଗଜାଗରେ ଯେମିତି ବହୁତ ଲୋକ ଅଳ୍ପ ସମୟରେ ଯାଇକି ପହଞ୍ଚିବେ ମନ୍ଦିର ଭିତରେ, ତାରି ମଧ୍ୟ ବ୍ୟବସ୍ଥା କରୁଛୁ।
ଆଉ ମାତ୍ର 3 ଦିନ ପରେ ଭକ୍ତଙ୍କ ଗ୍ରହଣରେ ହେବ ପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ। 5 ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନାକୁ ଦୃଷ୍ଟିରେ ରଖି ସବୁ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।